ଏଇଟା ଆପଣଙ୍କର ଆଜ୍ଞା କେଉଁ ବ୍ୟାଚ୍ର ବନ୍ଧୁମିଳନ ହେଉଥିଲା ଆଜି?
ଆମର ଏଇଟା ପ୍ରତାପ ହାଇସ୍କୁଲର 1977 ବ୍ୟାଚ୍। ବହୁତ ବର୍ଷ ହେଲାଣି ଆମେ ଏଠି ଏକାଠି ହେଇପାରିନଥିଲୁ, କିଏ କୁଆଡ଼େ ସବୁ ଥିଲେ। ସନ୍ତୋଷ ଦାସ ଆମ ସାଙ୍ଗ ଆଉ ଉମେଶ ମହାନ୍ତି, ଏ ଦୁଇ ଜଣ ମିଶି ସବୁ ସାଙ୍ଗମାନଙ୍କର ସବୁ ଫୋନ୍ ନମ୍ବର ସବୁ ସଂଗ୍ରହ କଲେ, ହ୍ୱାଟ୍ସଅପ୍ ଗ୍ରୁପ୍ କଲେ, ଯାହାଫଳରେ କି ଆମେ ସବୁ ଏକାଠି ହେଇ ଏମିତି ଗୋଟେ ବନ୍ଧୁ ମିଳନ ଆୟୋଜନ କରିଛୁ। 4 ବର୍ଷ ହେଲା, ଏଇଟା ଚତୁର୍ଥ ବର୍ଷ ଚାଲିଛି। ଆଉ ଆସନ୍ତା ବର୍ଷ ଏହାର ଆମର 50 ବର୍ଷ ହେଇଯିବ। ଆସନ୍ତା ବର୍ଷ ଆଉ ଟିକେ ଟିକେ ଉନ୍ନତ ଧରଣ ଭାବରେ କରିବୁ ବୋଲି ଭାବିଛୁ। ଏବଂ ଆମର ସମାଜକୁ ବାର୍ତ୍ତା ହେଲା କ'ଣ, ବର୍ତ୍ତମାନ ଯେଉଁ ଯୁବପିଢ଼ି ଆସୁଛନ୍ତି, ସେମାନେ ଏମିତି ସାଙ୍ଗସାଥି ପାଖରୁ ବିମୁଖ ହେଇଯାଉଛନ୍ତି। ତେଣୁ ଆମେ ସେମାନଙ୍କୁ ଅନୁରୋଧ କରିବୁ, ସେମାନେ ସବୁ ବନ୍ଧୁମାନଙ୍କ ସାଙ୍ଗରେ ଏକାଠି ହେଇ ବନ୍ଧୁ ମିଳନ ଆୟୋଜନ କରି ଜୀବନକୁ ଆନନ୍ଦମୟ ଘର କରିବା ଉଚିତ।
ସେତେବେଳର ଯେଉଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ କେଉଁ ଦୃଷ୍ଟିଭଙ୍ଗୀରେ ଆପଣ ଦେଖୁଛନ୍ତି?
ନାଇଁ, ସେତେବେଳେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସେତେବେଳେ ଯେଉଁ ଗୁରୁ ଛାତ୍ରର ସମ୍ପର୍କଟା ବହୁତ ନିବିଡ଼ ଥିଲା, ଆତ୍ମୀୟ ଥିଲା। ସେତେବେଳେ ଗୁରୁମାନେ ଆମକୁ ମାନେ ବେତ ବାଡ଼ି, ଯେଉଁ ଗୋଟେ ଗୋଟେ ଡାଳ, ଅମରି ବାଡ଼ି ଗୋଟେ ଗୋଟେ ଉଡ଼ି ଯାଉଥିଲା ଆମ ପିଠି ଉପରେ। ହେଲେ ଆମେ ସେଟାକୁ ଭଲ ଖରାପ ଦୃଷ୍ଟିରେ ଦେଖୁନଥିଲୁ। ଆମ ଗୋପବନ୍ଧୁ ଥିଲେ, ମାନେ ଗୋଟେ ଗୋଟେ ଅମରି ଗୋଟେ ଗୋଟେ ଲୋକଙ୍କ ପିଛା ଉଡ଼େଇ ଦେଉଥିଲେ। ମାନେ ସେତେବେଳେ ଯେଉଁ ଆତ୍ମୀୟତା ଥିଲା, ଗୁରୁ ସମ୍ପର୍କ, ଗୁରୁ ଛାତ୍ର ସମ୍ପର୍କ, ବର୍ତ୍ତମାନ ସେଟା ମାନେ ଶିଥିଳ ହେଇଯାଇଛି, ଯାହାଫଳରେ ଶିକ୍ଷାଗତ ଯୋଗ୍ୟତା।
ବର୍ତ୍ତମାନ କ'ଣ କହିବେ, ଏଇ ଯେଉଁ ଚାଲିଛି ଗୋଟେ ବନ୍ଧୁମିଳନ, ବହୁତ ବର୍ଷ ପରେ ଆପଣମାନେ ଏକାଠି ହେଲେ।
ଆଜ୍ଞା।
ଆଗର ଫ୍ରେଣ୍ଡସିପ୍ ଆଉ ଏବେର ଫ୍ରେଣ୍ଡସିପ୍ ଭିତରେ ଫରକ କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଆଗର ହଁ।
ଫ୍ରେଣ୍ଡସିପ୍ ଆମେ ଦେଖୁଛୁ, ଆମର ଯେଉଁ ସେତେବେଳେ ସ୍କୁଲ ଥିଲା ଗୋଟିଏ ପ୍ରକାର, ଯେଉଁଟାକି ଓଡ଼ିଆ ମିଡ଼ିୟମ୍ ଥିଲା। ବର୍ତ୍ତମାନ ଇଂଲିଶ ମିଡ଼ିୟମ୍ ଆଉ ସବୁ ଗାଁ ଗହଳି ସବୁଆଡ଼େ ସ୍କୁଲ ହେଇଗଲାଣି। ହେଲା ପରେ ଯେଉଁ ଆମର ଛାତ୍ରମାନଙ୍କର ଗୋଟେ ସମ୍ମିଳନୀ ଥିଲା, ଦେଖ, ଆମେ କେତେ କେତେ 10 କିଲୋମିଟର ଦୂରତାରେ ଆମେ ଆମର ସମ୍ପର୍କୀୟ ଚାଲିକି ଆସୁଥିଲୁ, ଆମେ ସାଙ୍ଗ ହେଇଯାଉଛୁ, 10 କିଲୋମିଟର ଦୂରରୁ ଇଏ କରୁ। କିନ୍ତୁ ଏବେ କ'ଣ ନା ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଇକି ସମସ୍ତେ ପଢ଼ୁଛନ୍ତି। ସବୁ ସେ ପିଲା ପଢ଼ିଲେ ବି ମଧ୍ୟ ତାଙ୍କ ଭିତରେ ଏ ଆତ୍ମୀୟତା ଆସିବ।
ଆତ୍ମୀୟତା ରହୁଛି, ସେଇଟା ହେଲା କଥା। ଯେଉଁ ଆତ୍ମୀୟତା ଥିଲା ଆଗରୁ, ସେ ଆତ୍ମୀୟତାର ଅଭାବ ଆସ୍ତେ ଆସ୍ତେ କମିଯାଉଛି। ଖାଲି ସାଙ୍ଗମାନଙ୍କ ଭିତରେ ନାହିଁ, ପରିବାର ଭିତରେ ମଧ୍ୟ ଆତ୍ମୀୟତା କମିଯାଉଛି। ବହୁତ ବର୍ଷ ହେଲାଣି ଆମେ ଏଠି ଏକାଠି ହେଇପାରିନଥିଲୁ, କିଏ କୁଆଡ଼େ ସବୁ ଥିଲେ। ସନ୍ତୋଷ ଦାସ ଆମ ସାଙ୍ଗ ଆଉ ଉମେଶ ମହାନ୍ତି, ଏ ଦୁଇ ଜଣ ମିଶି ସବୁ ସାଙ୍ଗମାନଙ୍କର ସବୁ ଫୋନ୍ ନମ୍ବର ସବୁ ସଂଗ୍ରହ କଲେ, ହ୍ୱାଟ୍ସଅପ୍ ଗ୍ରୁପ୍ କଲେ, ଯାହାଫଳରେ କି ଆମେ ସବୁ ଏକାଠି ହେଇ ଏମିତି ଗୋଟେ ବନ୍ଧୁ ମିଳନ ଆୟୋଜନ କରିଛୁ। 4 ବର୍ଷ ହେଲା, ଏଇଟା ଚତୁର୍ଥ ବର୍ଷ ଚାଲିଛି। ଆଉ ଆସନ୍ତା ବର୍ଷ ଏହାର ଆମର 50 ବର୍ଷ ହେଇଯିବ। ଆସନ୍ତା ବର୍ଷ ଆଉ ଟିକେ ଟିକେ ଉନ୍ନତ ଧରଣ ଭାବରେ କରିବୁ ବୋଲି ଭାବିଛୁ। ଏବଂ ଆମର ସମାଜକୁ ବାର୍ତ୍ତା ହେଲା କ'ଣ, ବର୍ତ୍ତମାନ ଯେଉଁ ଯୁବପିଢ଼ି ଆସୁଛନ୍ତି, ସେମାନେ ଏମିତି ସାଙ୍ଗସାଥି ପାଖରୁ ବିମୁଖ ହେଇଯାଉଛନ୍ତି। ତେଣୁ ଆମେ ସେମାନଙ୍କୁ ଅନୁରୋଧ କରିବୁ, ସେମାନେ ସବୁ ବନ୍ଧୁମାନଙ୍କ ସାଙ୍ଗରେ ଏକାଠି ହେଇ ବନ୍ଧୁ ମିଳନ ଆୟୋଜନ କରି ଜୀବନକୁ ଆନନ୍ଦମୟ ଘର କରିବା ଉଚିତ।
କ'ଣ ଆସୁଛି? ଏ ମହାନ୍ତି ଆସୁଛନ୍ତି ତ କାହାନ୍ତି କୁହନ୍ତି, କାହା ନୁହନ୍ତି, ସବୁ ଚାହାନ୍ତି। ମହାନ୍ତି, ମୁଁ ମହାନ୍ତି।